ଆମେ କହିଲେ ବିଭିନ୍ନ ସମୟରେ ସରକାରରେ ରହିଥିବା ନେତା ମନ୍ତ୍ରୀ ସମସ୍ତଙ୍କୁ ଖରାପ ଲାଗିବ, କିନ୍ତୁ ସତ ଏଇଆ ଯେ ସ୍ବାଧୀନତାର ପାଖାପାଖି ୮ ଦଶନ୍ଧି ହେବ, ଆଜି ବି ଲୋକ ସ୍ବଚ୍ଛ ପିଇବା ପାଣି ଟିକେ ପାଇଁ ସଂଘର୍ଷ କରୁଛନ୍ତି। ୨୦୨୬ ମସିହାରେ ଆମେ ଆସିକି ପହଁଚିଲେଣି, ଜହ୍ନରେ ଜଳର ସନ୍ଧାନ କରୁଛନ୍ତି, କିନ୍ତୁ ସରକାରମାନେ ପାନୀୟ ଜଳ ଯୋଗାଇବାର ଡେଡଲାଇନ୍ ଯେମିତି ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଓଡ଼ିଶା ଆଉ କିଛି ବର୍ଷ ପରେ ସ୍ୱତନ୍ତ୍ର ପ୍ରଦେଶ ନିର୍ମାଣକୁ ୧୦୦ ବର୍ଷ ପାଳିବ, ତଥାପି ଏଠି ଜଳ ସଙ୍କଟ ଜଳ ଜଳ। ଚୁଆ, ନଦୀ, ପୋଖରୀ ଏବେ ବି ଭରସା। ଆଉ କେଉଁଠି କାମରେ ଲାଗୁନି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଅଛି, ତା ସତ୍ତ୍ୱେ ବି ଆଦିବାସୀ ଗାଁର ଲୋକମାନେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଅନେକ ଲୋକ ୨୦ ଲିଟର ଜାର୍ ପାଣି କିଣିକି ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଶହ ଶହ କୋଟି ବ୍ୟୟରେ ନିର୍ମିତ ପ୍ରକଳ୍ପ ପାଣି କାହିଁକି ପିଇବାକୁ ଅମଙ୍ଗ ସ୍ଥାନୀୟବାସୀ, ଏ କଥା ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣେଇବି। ମୁଁ ଆପଣଙ୍କ ସାମ୍ନାରେ ତିନିଟି ଚିତ୍ର ରଖିବା ପାଇଁ ଚାହିଁବି। ଏ ତିନିଟି ଚିତ୍ର ହିଁ ବୟାନ କରୁଛି ରାତି ପାହିଲେ ଲୋକମାନଙ୍କ ପାଇଁ କେମିତି ପାଣି ଚିନ୍ତା। ଗୋଟିଏ ପଟେ ମେଗା ପାନୀୟ ଜଳ ପ୍ରକଳ୍ପ ଅଛି, ଗୋଟେ ପଟେ ଅଚଳ ନଳକୂପ ଅଛି, ଆଉ ଗୋଟେ ପଟେ ସେ ଚୁଆ ପାଣି ଭରସା ପାଲଟିଛି। ଦର୍ଶକ ବନ୍ଧୁ, ଏ ଚିତ୍ର ମାଲକାନଗିରିରୁ ଆସୁଛି। ସୁଆଦ ଲାଗୁନି ପାଇପ୍ ପାଣି ଆଉ ଚୁଆ ଜଳରେ ଆଦିବାସୀଙ୍କର ଜୀବନ। ଗାଁରେ ରହିଛି ଓଭରହେଡ୍ ପାଣି ଟାଙ୍କି, ଯାହାକୁ ଆପଣ ଦେଖୁଛନ୍ତି, ଷ୍ଟାଣ୍ଡ ପୋଷ୍ଟ ବି ବସିଛି। ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଗାଁକୁ ଗାଁ ବିଶୁଦ୍ଧ ପାଣି ସରକାର ଯୋଗାଇ ଦେଇଛନ୍ତି। ଦିନରେ କିନ୍ତୁ କାଁ ଭାଁ ପାଣି ଆସୁଛି, ତଥାପି ଲୋକମାନେ ଚୁଆ ପାଣି ଉପରେ ନିର୍ଭରଶୀଳ ଅଛନ୍ତି। ଏ ଚିତ୍ର ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଡେଲମେଟଲା ଗ୍ରାମର। ସକାଳ ହେଲେ ଗାଁ ମୁଣ୍ଡରେ ଥିବା ଚୁଆ ନିକଟରେ ଲୋକମାନଙ୍କର ଧାଡ଼ି ଲାଗୁଛି। ପ୍ରକଳ୍ପ ପାଣିରେ ମାତ୍ରାଧିକ କେମିକାଲ ଗନ୍ଧ କାରଣରୁ ଏହାକୁ ପିଇବାକୁ ସମସ୍ତେ ଯେମିତି ଅମଙ୍ଗ ହେଉଛନ୍ତି। ପାଣିରେ ଆପଣଙ୍କୁ ଯଦି କିଏ କିଛି ମିଶେଇକି ଦେବ, ପାଣି ଗନ୍ଧ ହେବ, ଆପଣ ପିଇବେ କି? ମନ୍ତ୍ରୀ ପିଇବେ କି? ପିଇବେନି। ତ ଲୋକମାନେ କେମିତି ପିଇବେ? ଶୁଣନ୍ତୁ ପ୍ରତିକ୍ରିୟା।
ଆମର ପାଇପ୍ ପାଣି ଆସୁଛି, ସେଟା ଆମେ ପିଇ ପାରୁନୁ। ଆରି ସେଟା ଗନ୍ଧ ହେଉଛି, କେମିକାଲ ମିଶୁଛି। ସେଥିପାଇଁ ଆମେ ଜମି ଆଡ଼େ ସେ ଚୁଆ ପାଣି ଇଏ କରିକିନା ପିଉଛୁ।
ଆମ ଗ୍ରାମରେ ଯେଉଁ ପାଇପ୍ ଦେଇଛନ୍ତି ସରକାର, ସେଥିରେ ଆମେ ଭରସା କରିପାରୁନୁ। ସବୁଦିନ ପାଣି ଆସୁନି। ସପ୍ତାହକୁ 2 କି 3 ଦିନ ପାଣି ଛଡ଼ାଯାଉଛି। ସେଇଟା ବି 9ଟାରେ ଛଡ଼ାଯିବା କଥା, ପାଣି 12ଟାରେ ଛାଡ଼ୁଛନ୍ତି। ସେଇଟା ଆମକୁ କାମରେ ଲାଗୁନି।
ତାକୁ ଆସୁନି ପାଣି। କେତେବେଳେ ଆସୁଛି, ଲୋକ ଘରଠୁ ବାହାରିକି କାମ ଗଲାବେଳେ, ତାପରେ 12ଟା ବେଳେ ପାଣି ଛାଡ଼ି ଦେଉଛନ୍ତି। ସେ ପାଣି କୌଣସି କାମରେ ଲାଗୁନି।
ପାଣି ଆସୁଛି କିନ୍ତୁ କାମରେ ଲାଗୁନି। ଗାଁରେ ମୋଟ ଚାରିଟି ନଳକୂପ ଥିବାବେଳେ ସେଥିରୁ ଦୁଇଟି ବି ସମ୍ପୂର୍ଣ୍ଣ ଅଚଳ। ଗୋଟିଏ ପଟେ କେମିକାଲ ଗନ୍ଧ ଏବଂ ଅନ୍ୟପଟେ ପାଣି ନିଅଣ୍ଟ କାରଣରୁ ଚୁଆ ପାଣି ଉପରେ ଲୋକମାନେ ନିର୍ଭର କରୁଛନ୍ତି। ଇଏ ଉପାନ୍ତ ଅଞ୍ଚଳବାସୀମାନେ କହୁଛନ୍ତି। କୋଡେଲମେଟଲା ସମେତ ପାଖ ଗାଁ MV 39, MV 4 ଭଳି ଆହୁରି ଅନେକ ଗାଁ ଲୋକ ପ୍ରକଳ୍ପ ପାଣି ବଦଳରେ ଚୁଆ ପାଣି ନହେଲେ 20 ଲିଟର ଜାର୍ କିଣିକି ପାଣି ବ୍ୟବହାର କରୁଛନ୍ତି। କାହିଁକି ନା ଲୋକମାନେ କରିବେ କ'ଣ, ବଞ୍ଚିବେ କେମିତି, ପାଣି ପିଇବେ କେମିତି? ତ ମିଳୁଛି ସେମାନଙ୍କ ପାଇଁ ବିକଳ୍ପ କେବଳ ଚୁଆ ପାଣି। ଗନ୍ଧଯୁକ୍ତ ପାଣି ପିଇ ହେଉନି। ୬୫ କୋଟି ୭୩ ଲକ୍ଷ ଟଙ୍କା ବ୍ୟୟରେ ଏଠି ଯଦି ଆପଣ MV 39 ଗାଁରେ ଏ ନିର୍ମାଣ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ, ଯାହାକୁ ଆପଣ ଦେଖୁଛନ୍ତି। ଆଉ ନିକଟରେ ବିଭାଗୀୟ ମନ୍ତ୍ରୀ ରବି ନାୟକ ଏହାର ଉଦ୍ଘାଟନ କରିଥିଲେ। ଉଭୟ କାଲିମେଳା, ମାଲକାନଗିରି ବ୍ଲକର ୩୧ଟି ଗାଁକୁ ପିଇବା ପାଣି ପହଞ୍ଚାଇବାର ଲକ୍ଷ୍ୟ ରହିଥିଲା। ତେବେ କେମିକାଲ ଗନ୍ଧ କାରଣରୁ ପାଣିରେ ପଡ଼ିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଆଉ ଏଭଳି ସ୍ଥିତିରେ ଚୁଆ ପାଣି ବ୍ୟବହାର ନ କରିବାକୁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ଏବଂ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ତ ନଜର ରହିବ। କିନ୍ତୁ ରବି ନାୟକ ମଧ୍ୟ ଏ ପାନୀୟ ଜଳ ଅସୁବିଧାକୁ ନେଇକି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଗ୍ରୀଷ୍ମ ପ୍ରବାହରେ ଲୋକଙ୍କୁ ପାଣି ଦେବା ପାଇଁ ବିଭାଗ କ'ଣ ବ୍ୟବସ୍ଥା କରିଛି, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଆଜି ମନ୍ତ୍ରୀ ହିସାବ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ୨୦,୮୩୭ ଗାଁକୁ ପାଣି ଯୋଗାଇ ଦିଆଯାଇଥିବା ବେଳେ ୩୨,୨୩୨ଟି ଗାଁକୁ ୨୦୭ଟି ପ୍ରକଳ୍ପ ମାଧ୍ୟମରେ ବିଭାଗ ପାଣି ଯୋଗାଉଛି। ଆଉ ସେପ୍ଟେମ୍ବର ସୁଦ୍ଧା ୮୨ଟି ପ୍ରୋଜେକ୍ଟ ସରିବ, ଏ କଥାକୁ ସେ କହୁଛନ୍ତି। ଏ ପାଣି ପ୍ରକଳ୍ପର ଯେଉଁ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, ଆଉ ସରକାର କେତେବେଳେ କୋଟି କୋଟିର ହିସାବ ଦେଉଛନ୍ତି ବା ଏତିକିଟି ନଳକୂପ, ଏତିକିଟି ପ୍ରକଳ୍ପର ହିସାବ ଦେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ତ ଏଇଆ। ପ୍ରତିକ୍ରିୟା ଶୁଣନ୍ତୁ ମନ୍ତ୍ରୀଙ୍କର।
୩୫ଟି ପ୍ରୋଜେକ୍ଟ ଆମେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାର ଜନସାଧାରଣଙ୍କୁ ୨୦୭ ମେଗା ପ୍ରୋଜେକ୍ଟରୁ ୮୨ଟି ମେଗା ପ୍ରୋଜେକ୍ଟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ପାଣି ଯିବାର ବ୍ୟବସ୍ଥା ଭିତରେ ଆମେ ସେପ୍ଟେମ୍ବର ସୁଦ୍ଧା ୮୨ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବୁ।
ଆଶା ରଖୁଛୁ ସରକାର ଏ ଗ୍ରାଉଣ୍ଡ ଜିରୋର ଚିତ୍ର, ଗ୍ରାଉଣ୍ଡ ଜିରୋର ସତ ଦେଖିଲା ପରେ ଚିନ୍ତା କରିବେ, ଲୋକମାନଙ୍କର ପାଣିର ବ୍ୟବସ୍ଥା ମଧ୍ୟ କରିବେ।